ମସିହାରେ ଯେତେବେଳେ ଆରମ୍ଭ ହେବ, ସେ ଦାବି ମଧ୍ୟ ଆପଣମାନଙ୍କର ପୂରଣ ହେଇଛି। ସହରାଞ୍ଚଳରେ ରହୁଛି। ଆଜି ମୋ ଘର ଯୋଜନା କରି 3 ଲକ୍ଷ ଟଙ୍କାରେ 60,000 ଛାଡ଼ କରିକି ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଆଜି ପିଲାମାନଙ୍କ ପାଠ ପଢ଼ିବା ପାଇଁ CBSE ପାଟର୍ନର ଆଦର୍ଶ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ 5T school ହାତକୁ ନିଆଯାଇ ପାଖାପାଖି 6000ରୁ କେତେ ସ୍କୁଲ ଓଡ଼ିଶାରେ ଆଜି ରୂପାନ୍ତରୀକରଣ ହେଇଛି। ଯେତେବେଳେ ଶଙ୍ଖ ଭବନର ଟ୍ରେନିଂ ପ୍ରୋଗ୍ରାମଟା 15 ତାରିଖରେ ଅନୁଷ୍ଠିତ ହେବ, ତାପରେ ପରେ ଆମେ ଅଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କୁହନ୍ତୁ, ସେ ସମସ୍ତ କାର୍ଯ୍ୟକ୍ରମ ହେବ। ଡିସେମ୍ବର ଜଣେ ଜଣେ ବିଜୁ ଜନତା ଦଳର ହେଉଛି, ଅନେକ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି କହିଲେ ସରିବ ନାହିଁ। ବିଜୁ ଜନତା ଦଳ ତ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ପର୍ଯ୍ୟନ୍ତ ଚାଲିବ। ମୁଁ କଥା ହେଉଥିଲି ସାଲୁକା ଭାଇଙ୍କ ସହିତ ଯେ ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଟ୍ରେନିଂ କ୍ୟାମ୍ପ ହେବ ଗୋଟିଏ ଜାଗାରେ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସମ୍ପର୍କ ପଦଯାତ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଧାୟକ ସାଲୁକା ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ପ୍ରିୟ ସାଂସଦ ଅଚ୍ୟୁତ ସାମନ୍ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ରତନ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ?
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ। ଏଥିରେ ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଘରକୁ ଘର ଯାଇ ବିଜୁ ଜନତା ଦଳର କର୍ମୀ, ମାନ୍ୟବର ବିଧାୟକ, ସାଂସଦ ଏବଂ ସମସ୍ତ ନେତୃମଣ୍ଡଳୀ, ଲୋକପ୍ରତିନିଧି, ବିଜୁ ଜନତା ଦଳର ପ୍ରତ୍ୟେକ ଲୋକଙ୍କର ସମସ୍ୟା ଏବଂ କ'ଣ ଆବଶ୍ୟକତା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆମ ସରକାର ଦେଇଛନ୍ତି ସେମାନଙ୍କ ପାଇଁ, ସେଥିରେ କିଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି ଏବଂ ବିଶେଷ କରି କେନ୍ଦ୍ର ସରକାର ଯେଉଁ ଆମର ଅବହେଳା ରହିଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବହେଳା, ସେ ସମ୍ପର୍କରେ ମଧ୍ୟ ସଚେତନ କରାଯାଏ। ଏବଂ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ଏବଂ ଲୋକଙ୍କର ନିକଟତର ହେବା ଏବଂ ସେବା ମନୋଭାବକୁ ଆଉ ସୁଦୃଢ଼ କରିବା ପାଇଁ ଇଏ ହେଉଛି ଏକ ବିଜୁ ଜନତା ଦଳର ଏକ ଭଲ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକ ଦଳର ପ୍ରତ୍ୟେକ କର୍ମୀ, ନେତୃତ୍ୱ ଏବଂ ଜନପ୍ରତିନିଧି ସମସ୍ତେ ସାମିଲ ହେଇକି କାମ ଚାଲିବ।
ଆମ ଦଳର ନିର୍ଦ୍ଦେଶ ପ୍ରକାରେ ପ୍ରତ୍ୟେକ ବର୍ଷ ଆମମାନଙ୍କର ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମମାନଙ୍କର ଦଳର କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳରେ, ବ୍ଲକରେ କାର୍ଯ୍ୟକ୍ରମ ଚାଲେ। ଯେହେତୁ ଆମେ କ'ଣ କ'ଣ ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର କ'ଣ ଯୋଜନା କରିଛନ୍ତି, ସେ ଯୋଜନା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ପାଉଛନ୍ତି କି ନାହିଁ, ଉପକୃତ ହେଉଛନ୍ତି କି ନାହିଁ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବାର ଇଏ ଏକ ସୁଯୋଗ। ସେଥିପାଇଁ ଆମେ ଜନସମ୍ପର୍କ ପଦଯାତ୍ରା ଆମେ କରୁଛୁ, ଲୋକଙ୍କର ସମସ୍ୟା ସାଙ୍ଗରେ ସାମିଲ ହେଉଛୁ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ। ତାର କେମିତି ସମାଧାନ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ନିକଟରେ ଆମେ ପରିଶେଷରେ ତାଙ୍କୁ ରିପୋର୍ଟ ଦେଇ ତାର ସମାଧାନ କରିବା ପାଇଁ ଦଳ ଚେଷ୍ଟା କରୁଛି।